ଓମ୍ ଶାନ୍ତି। 7/7/22ର ମହାବାକ୍ୟ, ପ୍ରାତଃ ମୂରଲୀ, ବାପଦାଦା ମଧୁବନ। ମିଠେ ବଚ୍ଚେ, ଯଦି 21 ଜନ୍ମ ପାଇଁ ରାବଣର ଜଞ୍ଜିରରୁ ମୁକ୍ତ ହେବାର ଅଛି, ତେବେ ବାବାଙ୍କର ଶ୍ରୀମତ ଅନୁସାରେ ଚାଲ। ବାବା ତୁମକୁ ସବୁ ଦୁଃଖରୁ ମୁକ୍ତ କରିବା ପାଇଁ ହିଁ ଆସୁଛନ୍ତି। ପ୍ରଶ୍ନ, ସବୁଠାରୁ ଉଚ୍ଚ ଲକ୍ଷ୍ୟ କ'ଣ, ଯାହା ପାଇଁ ବହୁତ ସମୟର ପୁରୁଷାର୍ଥ ହେବା ଆବଶ୍ୟକ? ଉତ୍ତର, ଅନ୍ତିମ ସମୟରେ ଏକମାତ୍ର ବାବାଙ୍କର ହିଁ ସ୍ମୃତି ରହୁ, ଆଉ କେହି ବି ମନେ ନ ପଡ଼ନ୍ତୁ, ଏହା ହିଁ ବହୁତ ଉଚ୍ଚ ଲକ୍ଷ୍ୟ ଅଟେ। ଯଦି କେହି ବି ମନେ ପଡ଼ିଲେ, ତେବେ ଏହି ଦୁନିଆରେ ହିଁ ଜନ୍ମ ନେବାକୁ ହେବ। ସେଥିପାଇଁ ବହୁତ ସମୟ ଧରି ଶିବ ବାବାଙ୍କର ସ୍ମୃତିରେ ରହିବାର ଅଭ୍ୟାସ କର। ଦ୍ୱିତୀୟ ପ୍ରଶ୍ନ, କେତେକ ପିଲାମାନଙ୍କର ଅବସ୍ଥା ଚାଲୁ ଚାଲୁ ଟଳମଳ କାହିଁକି ହୋଇଯାଉଛି? ଉତ୍ତର, କାହିଁକି ନା ସେମାନଙ୍କର ପକ୍କା ନିଶ୍ଚୟ ନାହିଁ। ଯେତେବେଳେ ନିଶ୍ଚୟରେ ଅଭାବ ଦେଖାଯାଏ, ସେତେବେଳେ ପାରଦ ଭଳି ଅବସ୍ଥା ତଳ ଉପର ହୋଇ ଟଳମଳ ହୋଇଥାଏ। କେତେବେଳେ ବହୁତ ଖୁସି ରହିଥାଏ, କେତେବେଳେ ପୁଣି ଖୁସି କମ୍ ହୋଇଯାଏ। ଗୀତ, ଭୋଳେନାଥ ସେ ନିରାଲା और कोई नहीं। ଓମ୍ ଶାନ୍ତି। ପିଲାମାନେ ଜାଣିଛନ୍ତି ଯେ ଆମେ ଭୋଳାନାଥ ଶିବ ବାବାଙ୍କର ସମ୍ମୁଖରେ ବସିଛୁ ଏବଂ ବ୍ରହ୍ମା ମୁଖ ଦ୍ୱାରା ଏହି ସହଜ ରାଜଯୋଗ ମଧ୍ୟ ଶିଖୁଛୁ। ସବୁ ବେଦ, ଗ୍ରନ୍ଥ, ଶାସ୍ତ୍ର, ଉପନିଷଦ ଗୁଡ଼ିକର ସାର କଥା ବାବା ବସି ବୁଝାଉଛନ୍ତି। ଏ କଥା ପିଲାମାନଙ୍କ ବୁଦ୍ଧିରେ ରହିଛି। ଚିତ୍ରରେ ମଧ୍ୟ ଅଛି ଯେ ବ୍ରହ୍ମାଙ୍କ ଦ୍ୱାରା ସ୍ଥାପନା ହେଉଛି। ତେବେ ବ୍ରହ୍ମାଙ୍କ ଦ୍ୱାରା ହିଁ ସବୁ ବେଦଶାସ୍ତ୍ର ଗୁଡ଼ିକର ସାର ଶୁଣାଉଛନ୍ତି। ତୁମ ପିଲାମାନଙ୍କୁ ଏସବୁ କିଏ ବୁଝାଉଛନ୍ତି? ପରମପିତା ପରମାତ୍ମା ଭୋଳାନାଥ ଶିବ। ସେ ନିରାକାର ଅଟନ୍ତି। ସେଥିପାଇଁ ପ୍ରତ୍ୟେକ କଥା ବ୍ରହ୍ମାଙ୍କ ଦ୍ୱାରା ବୁଝାଉଛନ୍ତି। ଯେଉଁମାନଙ୍କୁ ବୁଝାଉଛନ୍ତି, ସେମାନେ ପୁଣି ଅନ୍ୟମାନଙ୍କୁ ମଧ୍ୟ ବୁଝାଉଛନ୍ତି। ଯଦି ନ ବୁଝାଇ ପାରିବେ, ତେବେ ଏହାର ଅର୍ଥ ସେ ନିଜେ ବୁଝିନାହାନ୍ତି, ଅର୍ଥାତ ଅଜ୍ଞାନୀ ଅଟନ୍ତି। ଅଜ୍ଞାନୀମାନଙ୍କୁ ହିଁ ବୁଝାଯାଏ। ବାବା ସମସ୍ତଙ୍କୁ କହୁଛନ୍ତି, ତୁମେ ଅଜ୍ଞାନୀ ଅଟ, ତୁମେ ମୋତେ ଜାଣିଛ? ତୁମେ ଭାରତବାସୀ ମୋ ଠାରୁ ବର୍ଷା ନେଇଥିଲ। ଏଠାରେ ସତ୍ୟଯୁଗୀ ସ୍ୱରାଜ୍ୟ ଥିଲା, ପୁଣି ରାବଣ ରାଜ୍ୟ ହେବା ଦ୍ୱାରା ତୁମେ ବର୍ଷା ହରାଇ ଦେଇଛ। ରାବଣ ରାଜ୍ୟ ହୋଇଥିବା କାରଣରୁ ତୁମେ ପତିତ, ଅଜ୍ଞାନୀ, କାଙ୍ଗାଳ ହୋଇଯାଇଛ। ବର୍ତ୍ତମାନ ସମସ୍ତେ ଆସୁରୀ ମତରେ ହିଁ ଚାଲୁଛନ୍ତି। ତୁମେ ଜାଣିଛ ଯେ କଳ୍ପ ପୂର୍ବରୁ ଆମକୁ ବାବା ବୁଦ୍ଧିମାନ କରାଇଥିଲେ। ଆମେ ବିଶ୍ୱର ମାଲିକ ହୋଇଥିଲୁ। ଏବେ ଆମେ ମାୟାର ଗୁଲାମ ହୋଇଯାଇଛୁ। ସମ୍ପତ୍ତିର ଗୁଲାମ ନୁହେଁ, ମାୟା ରାବଣର ଗୁଲାମ। ପାଞ୍ଚ ବିକାରର ଜଞ୍ଜିରରେ ଆମେ ବନ୍ଧା ହୋଇଛୁ ଏବଂ ଶୋକ ବାଟିକାରେ ଅଛୁ। ବାସ୍ତବରେ ରାବଣର ରାଜ୍ୟ ସାରା ବିଶ୍ୱ ଉପରେ ଚାଲିଛି। ସ୍ୱତନ୍ତ୍ର ରୂପେ ଭାରତବାସୀ ସାଧାରଣ ଭାବରେ ସାରା ଦୁନିଆ ସମସ୍ତେ ରାବଣର ଜଞ୍ଜିରରେ ବନ୍ଧା ହୋଇଛନ୍ତି। ସେଥିପାଇଁ ଯାହା କିଛି କରୁଛନ୍ତି ଭୁଲ କରୁଛନ୍ତି। ବାବା ଆସି ସଠିକ କଥା କହୁଛନ୍ତି। ସେଥିପାଇଁ ପରମପିତା ପରମାତ୍ମାକୁ ସତ୍ୟ ବୋଲି କୁହାଯାଏ, ଆଉ ରାବଣକୁ ମିଥ୍ୟା ବୋଲି କୁହାଯାଏ। ଅଧା କଳ୍ପ ସତ୍ୟରାଜ୍ୟ ଚାଲୁଛି, ପୁଣି ଅଧା କଳ୍ପ ଅସତ୍ୟ ରାଜ୍ୟ ଚାଲୁଛି। ରାବଣ ରାଜ୍ୟକୁ ମିଛ ଦୁନିଆ କୁହାଯାଏ। ଏ କଥା ତୁମେ ପିଲାମାନେ ହିଁ ଜାଣିଛ। ଜ୍ଞାନ ସାଗର ପରମପିତା ପରମାତ୍ମା ଶିବ ବାବା ଆମକୁ ବ୍ରହ୍ମାଙ୍କ ଦ୍ୱାରା ବୁଝାଉଛନ୍ତି। ଗାୟନ ମଧ୍ୟ ରହିଛି, ଗୋଟିଏ ସେକେଣ୍ଡରେ ଜୀବନ ମୁକ୍ତି। ଏପରି ବହୁତ କହୁଛନ୍ତି ଏକ ସେକେଣ୍ଡରେ ଜୀବନ ମୁକ୍ତି, କିନ୍ତୁ ଏହି ସମୟରେ ସମସ୍ତେ ଜୀବନ ବନ୍ଧନରେ ଅଛନ୍ତି। ସ୍ୱତନ୍ତ୍ର ରୂପେ ଭାରତବାସୀ ହିଁ ଗୋଟିଏ ସେକେଣ୍ଡରେ ଜୀବନ ମୁକ୍ତିର ବର୍ଷା ନେଉଛନ୍ତି। ଏବେ ତୁମେ ପିଲାମାନେ ଜାଣୁଛ ଯେ ଆମେ ଭଗବାନଙ୍କର ହୋଇଛୁ। ଭଗବାନ ନିଜେ କହୁଛନ୍ତି ଯେ ତୁମେ ମୋର ସନ୍ତାନ ଅଟ। ତୁମେ ଜାଣିଛ ଯେ ଈଶ୍ୱର ହିଁ ନୂଆ ଦୁନିଆର ସ୍ଥାପନା କରୁଛନ୍ତି, ତେବେ ନିଶ୍ଚିତ ତାଙ୍କୁ ଏହି ପୁରୁଣା ଦୁନିଆକୁ ଆସିବାକୁ ପଡ଼ିବ। ପୁରୁଣା ଦୁନିଆକୁ ପତିତ ଭ୍ରଷ୍ଟାଚାରୀ କୁହାଯାଏ। ସମସ୍ତେ ଭଗବାନଙ୍କୁ ଡାକୁଛନ୍ତି, କହୁଛନ୍ତି ଆମର ଜୀବନ ମୁକ୍ତ, ଆମକୁ ଆମର ଜୀବନକୁ ମୁକ୍ତ କର, ଦୁଃଖରୁ ଉଦ୍ଧାର କର। ମନୁଷ୍ୟ ଜାଣିନାହାନ୍ତି ଯେ ଦୁଃଖର ରାଜ୍ୟ କେବେ ଏବଂ କିଏ ସ୍ଥାପନ କରୁଛି। ବିଦ୍ୱାନ ପଣ୍ଡିତମାନେ ଯଦିଓ ବହୁତ ଶାସ୍ତ୍ର ପଢ଼ିଛନ୍ତି, ସେଥିପାଇଁ ବହୁତ ଗର୍ବ କରୁଛନ୍ତି, କିନ୍ତୁ ଏପରି କେହି ନାହାନ୍ତି ଯେ କି ଗୋଟିଏ ସେକେଣ୍ଡରେ କାହାକୁ ଜୀବନ ମୁକ୍ତି ଦେଇପାରିବେ। କେହି କେହି ମଧ୍ୟ ପାରିବେ ନାହିଁ ଯେ ଆମେ ଜୀବନ ମୁକ୍ତି ଦେଇପାରିବୁ ଅଥବା ସମସ୍ତଙ୍କର ସଦ୍ଗତି କରିପାରିବୁ। ମୁଁ ହିଁ ସ୍ୱତନ୍ତ୍ର ରୂପେ ଭାରତ, ମୁଁ ହିଁ ସ୍ୱତନ୍ତ୍ର ରୂପେ ଭାରତ ସାଧାରଣ ଭାବେ ସମସ୍ତଙ୍କର ସଦ୍ଗତି କରୁଛି। ଗାୟନ ମଧ୍ୟ କରାଯାଏ, ପରମପିତା ପରମାତ୍ମା ସମସ୍ତଙ୍କର ସଦ୍ଗତି ଦାତା ଅଟନ୍ତି, ସମସ୍ତଙ୍କର ମୁକ୍ତିଦାତା ଅଟନ୍ତି, ଦୁଃଖରୁ ମୁକ୍ତ କରୁଛନ୍ତି। ସୁଖରୁ କ'ଣ କେହି ମୁକ୍ତ କରିଥାନ୍ତି କି? ଦୁଃଖରୁ ମୁକ୍ତ ତ ବାବା କରୁଛନ୍ତି। ଆଚ୍ଛା, ସୁଖରୁ ମୁକ୍ତ କିଏ କରୁଛି? ଏହି ଭାରତ ସୁଖୀ ଥିଲା ନା, ପୁଣି ସୁଖରୁ ମୁକ୍ତ କରି ଦୁଃଖରେ କିଏ ଆଣିଛି? ସୁଖରୁ ମୁକ୍ତ କରିଲା ବାଲା ହେଉଛି ରାବଣ। ଏବେ ରାମଙ୍କର ଶ୍ରୀମତରେ ଚାଲିବା ଦ୍ୱାରା ତୁମେ 21 ଜନ୍ମ ପାଇଁ ମୁକ୍ତ ହେଉଛ। ତାକୁ ଜୀବନ ମୁକ୍ତି ଅଥବା ସଦ୍ଗତି ବୋଲି କୁହାଯାଉଛି। ପିଲାମାନଙ୍କ ବୁଦ୍ଧିରେ ଏ କଥା ଏବେ ପଶୁଛି। ବାସ୍ତବରେ ଭାରତ ଯେତେବେଳେ ଜୀବନମୁକ୍ତ ଥିଲା, ସେତେବେଳେ ଏଠାରେ ସୁଖଧାମ ଥିଲା। ଏବେ ଭାରତ ଦୁଃଖଧାମ ହୋଇଯାଇଛି। ସେଥିପାଇଁ ସମସ୍ତେ ଜୀବନ ବନ୍ଧନରେ ଅଛନ୍ତି। ଏହା ବେହଦର ପ୍ରଶ୍ନ ହୋଇଯାଇଛି। ତେଣୁ ବାବା ବେହଦରେ ହିଁ ଏହି ସବୁ କଥା ଶୁଣାଇବେ, ଯାହାକି ହଦର ମନୁଷ୍ୟ ତ ଏ କଥା ଜାଣିନାହାନ୍ତି। ସେମାନେ ନା ସ୍ୱର୍ଗକୁ ନା ନରକକୁ ଜାଣିଛନ୍ତି। ସେମାନେ ତ ଏସବୁ କଳ୍ପନା ବୋଲି ଭାବି ନେଉଛନ୍ତି। ଜୀବନ ମୁକ୍ତ ତ କେହି ହୋଇପାରିବେ ନାହିଁ। ଏହା ତ ଅବିନାଶୀ ପୂର୍ବ ପ୍ରସ୍ତୁତ ଡ୍ରାମା ଅଟେ। ଏଥିରେ କୌଣସି ପରିବର୍ତ୍ତନ ହୋଇପାରିବ ନାହିଁ। ମୁଖ୍ୟ ହେଉଛନ୍ତି ଶିବ ବାବା। ତାଙ୍କୁ ସୃଷ୍ଟିକର୍ତ୍ତା, ନିର୍ଦ୍ଦେଶକ ବୋଲି କହୁଛନ୍ତି। ଏଥିରେ ବ୍ରହ୍ମା, ବିଷ୍ଣୁ, ଶଙ୍କରଙ୍କର ମଧ୍ୟ ଅଭିନୟ ଅଛି। ଜଗତ ପିତା, ଜଗତ ଅମ୍ବାଙ୍କର ମଧ୍ୟ ଅଭିନୟ ଅଛି। ଦେବୀ ଦେବତାମାନଙ୍କର ମଧ୍ୟ ପାର୍ଟ ରହିଛି। ପୁଣି ଇସଲାମୀ, ବୌଦ୍ଧି ଆଦି ଆଦି ନିଜ ନିଜର ଅଭିନୟ କରୁଛନ୍ତି। ସେହି ପାର୍ଟ ପୁଣି ସମସ୍ତଙ୍କୁ କରିବାକୁ ହେବ। ପୁଣି ପାର୍ଟରେ ଏକ ଧର୍ମ ହୋଇଯିବ। ପୁଣି ଅନ୍ୟ ଧର୍ମବାଲା ନିଜର ସମୟରେ ନିଜର ପାର୍ଟ ପୁନରାବୃତ୍ତି କରିବେ। ଏବେ ତୁମେ ଜାଣୁଛ ଯେ ଏହି ସମୟରେ ବ୍ରାହ୍ମଣ କୂଳର ପୁନରାବୃତ୍ତି ହେଉଛି। ପ୍ରଜାପିତା ବ୍ରହ୍ମାଙ୍କ ଦ୍ୱାରା ବ୍ରାହ୍ମଣ କୂଳର ସ୍ଥାପନା ହେଉଛି। ତାଙ୍କୁ ବ୍ରାହ୍ମଣ ସମ୍ପ୍ରଦାୟ କୁହାଯାଉଛି। ଖ୍ରୀଷ୍ଟଙ୍କ ଠାରୁ ଖ୍ରୀଷ୍ଟିଆନ ସମ୍ପ୍ରଦାୟର ରଚନା ହେଲା। ପରମପିତା ପରମାତ୍ମା ବ୍ରହ୍ମା ଏବଂ ବ୍ରହ୍ମା ଦ୍ୱାରା ବ୍ରାହ୍ମଣ ସମ୍ପ୍ରଦାୟ ରଚନା କରିଛନ୍ତି। ତେବେ ଏତେ ସବୁ ମୁଖ ବଂଶାବଳୀ ହେଲେ ନା, ଦୈହିକ ବଂଶାବଳୀ ତ ହୋଇପାରିବେ ନାହିଁ। କହିଥାନ୍ତି ନା, ତୁମେ ମାତା ପିତା, ତେଣୁ ଏମାନେ ସମସ୍ତେ ପୋଷ୍ୟ ସନ୍ତାନ ଅଟନ୍ତି। ଏହା ହିଁ ହେଉଛି ପୋଷ୍ୟ ସନ୍ତାନ ଗ୍ରହଣ କରିବା। ପ୍ରଥମେ ବ୍ରହ୍ମାଙ୍କୁ ପୋଷ୍ୟ କଲେ, ପୁଣି ବ୍ରହ୍ମାଙ୍କ ଦ୍ୱାରା ତୁମେ ବ୍ରାହ୍ମଣ ବ୍ରାହ୍ମଣୀମାନେ ପୋଷ୍ୟ ହେଉଛ। ତୁମେ ଜାଣିଛ ଆମେ ଶିବ ବାବାଙ୍କର ନାତି, ବ୍ରହ୍ମାଙ୍କର ସନ୍ତାନ ଅଟୁ। ପ୍ରଥମେ ଆମେ ବ୍ରାହ୍ମଣ କୂଳରେ ଆସୁଛୁ। ଏହା ବହୁତ ଉଚ୍ଚ କୂଳ ଅଟେ। ବାବା ବର୍ତ୍ତମାନ ସମୟରେ ହିଁ ପୋଷ୍ୟ କରୁଛନ୍ତି, ପୁଣି କେବେ ଏହିପରି ପୋଷ୍ୟ କରୁନାହାନ୍ତି। ସନ୍ନ୍ୟାସୀମାନଙ୍କର ହୋଇଥାଏ। ସେମାନେ ନିଜର ଜିଜ୍ଞାସୁମାନଙ୍କୁ ପୋଷ୍ୟ କରୁଛନ୍ତି। କହିବେ, ତୁମେ ଆମର ଅନୁସରଣକାରୀ ବୁଲାଇ ପାରିବ ନାହିଁ। ଯେବେ ଘର ଦ୍ୱାର ଛାଡ଼ି କୌପୁନୀ ପିନ୍ଧିବ, ତେବେ ଯାଇ ଅନୁସରଣକାରୀ କୁହାଯିବ। ଏଠାରେ ତୁମେ ହେଉଛ ବ୍ରାହ୍ମଣ। ତୁମକୁ ଏହି ସଚ୍ଚା ସହଜ ରାଜଯୋଗର ରାସ୍ତା ସମସ୍ତଙ୍କୁ ବତାଇବାକୁ ହେବ, କିଛି ନା କିଛି ବୁଝାଇବାକୁ ହେବ। ଏଠାରେ ଗୋଟିଏ ସେକେଣ୍ଡରେ ବାବାଙ୍କ ଠାରୁ ବର୍ଷା ମିଳିଥାଏ। ପରମପିତା ପରମାତ୍ମାଙ୍କ ଠାରୁ ନିଶ୍ଚିନ୍ତ ମୁକ୍ତି, ଜୀବନ ମୁକ୍ତିର ହିଁ ବର୍ଷା ମିଳିବ। ତେଣୁ ଶିବ ବାବାଙ୍କୁ ହିଁ ମନେ ପକାଇବାକୁ ହେବ। ସବୁ ଆତ୍ମାଙ୍କର ପିତା ହେଉଛନ୍ତି ଶିବ। ତାଙ୍କୁ ମନେ ପକାଇବା ଦ୍ୱାରା ତୁମେ ସ୍ୱର୍ଗର ମାଲିକ ହେବ। ଲୌକିକ ପିତାଙ୍କୁ ମନେ ପକାଇଲେ ସ୍ୱର୍ଗର ମାଲିକ ହୋଇପାରିବ ନାହିଁ। ଯଦିଓ ଘରେ ରୁହ, କିନ୍ତୁ ଶିବ ବାବାଙ୍କୁ ମନେ ପକାଅ। ଆମେ ଆତ୍ମା ଶିବ ବାବାଙ୍କର ସନ୍ତାନ ଅଟୁ, ଏହି ନିଶ୍ଚୟରେ ରହିବାକୁ ହେବ। ସମ୍ପୂର୍ଣ୍ଣ ନିଶ୍ଚୟ ନ ହେବା ହିଁ ଅବସ୍ଥା ଟଳମଳ ହୋଇଥାଏ। ଯେପରି ପାରଦ ହୋଇଥାଏ ନା, ଏବେ ଏବେ ଖୁସିର ନିଶା ଚଢ଼ୁଛି, ପୁଣି ଏବେ ଏବେ ଭୁଲିଯିବେ। ଏବେ ବାବା କହୁଛନ୍ତି ତୁମକୁ ଘରକୁ ଫେରିବାକୁ ହେବ, ପୁଣି ଆସି ନୂଆ ଶରୀର ନେବ। ତୁମେ ଜାଣିଛ ଯେ ଆମେ ପୁନର୍ଜନ୍ମ ନେଇ ଜନ୍ମ ନେଇ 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 ଆସୁଛୁ। ସର୍ପ ପାଇଁ ପୁନର୍ଜନ୍ମର କଥା ନଥାଏ। ସେ ଗୋଟିଏ ପୁରୁଣା ଖାଲ ଛାଡ଼ି ଆଉ ଗୋଟିଏ ନେଇଥାଏ। ସେହିପରି ତୁମକୁ ମଧ୍ୟ ବଦଳାଇବାକୁ ହେବ। ମନୁଷ୍ୟ ଯେତେବେଳେ ବୁଢ଼ା ହୋଇଥାନ୍ତି, ତେବେ କହନ୍ତି ଏବେ ଯିବାକୁ ହେବ। ତାଙ୍କୁ ସାକ୍ଷାତକାର ମଧ୍ୟ ହୋଇଥାଏ, ଏବେ ଆମେ ବାଳକ ହେବାକୁ ଯାଉଛୁ। ସେମାନଙ୍କୁ ଜଣାଥାଏ ଯେ ଏବେ ଆମେ ଶରୀର ଛାଡ଼ି ବାଳକ ହେବୁ, ପୁଣି ଆମକୁ ସତ୍ୱପ୍ରଧାନ ଶରୀର ମିଳିବ। ପୁରୁଣା ଶରୀରକୁ ଜୀର୍ଣ୍ଣଶୀର୍ଣ୍ଣ ବୋଲି କୁହାଯାଏ। ଦୁନିଆ ମଧ୍ୟ ପ୍ରଥମେ ନୂଆ ହୋଇଥାଏ, ପୁଣି କଳା କମ୍ ହୋଇଯାଇଥାଏ। ସେଥିପାଇଁ ଚାରି ଭାଗ ରଖାଯାଇଛି। କହୁଛନ୍ତି କଳ୍ପର ଆୟୁଷ ବହୁତ ବଡ଼। କଳ୍ପରେ 84 ଲକ୍ଷ ଯୋନି ନେବାକୁ ପଡ଼ିଥାଏ। ତୁମେ ତ କଳ୍ପକୁ ଛୋଟ କରିଦେଇଛ, ପୁଣି ଦୁଃଖ ଦେଖ କେତେ ରହିଛି। ଲକ୍ଷ ଲକ୍ଷ ବର୍ଷ କହିବା ଦ୍ୱାରା ଭାବୁଛନ୍ତି 84 ଲକ୍ଷ ଜନ୍ମ ହେଉଥିବ। ଏ କଥା ବାବା ବସି ବୁଝାଉଛନ୍ତି। ଏ କଥା କେବେ ଭୁଲିବା ଉଚିତ ନୁହେଁ। ବିଦ୍ୟାର୍ଥୀ କେବେ ଶିକ୍ଷକଙ୍କୁ ଭୁଲି ନଥାନ୍ତି। ତୁମେ ମଧ୍ୟ ଜାଣିଛ ଯେ ଆମେ ଈଶ୍ୱରୀୟ ପାଠଶାଳାକୁ ପଢ଼ିବାକୁ ଆସୁଛୁ। ମୂରଲୀ ସବୁ ସେଣ୍ଟରର ପିଲାମାନେ ଶୁଣୁଛନ୍ତି। ପଢ଼ାଇଲା ବାଲା ତ ଏକମାତ୍ର ଜ୍ଞାନର ସାଗର ଅଟନ୍ତି। ତାଙ୍କୁ ହିଁ ଜ୍ଞାନର ସାଗର, ପତିତ ପାବନ, ସମସ୍ତଙ୍କର ସଦ୍ଗତି ଦାତା କୁହାଯାଉଛି। ସର୍ବ ଅର୍ଥାତ ଭାରତ ଏବଂ ସମସ୍ତ ରାଷ୍ଟ୍ର ଆସିଯାଉଛି। ତୁମେ ହେଉଛ ଈଶ୍ୱରୀୟ ସନ୍ତାନ। ତୁମେ ଈଶ୍ୱରଙ୍କ ଦ୍ୱାରା ଯେତେ ପଢ଼ିବ ସେତେ ଉଚ୍ଚ ପଦ ପାଇବ। ଏହି ପାଠପଢ଼ା ମଧ୍ୟ ବହୁତ ସହଜ। କେବଳ ଦୁଇଟି ଅକ୍ଷର ମନେ ପକାଇବାକୁ ହେବ। ତୁମେ କାହାକୁ ମଧ୍ୟ କହିପାରିବ, ପରମପିତା ପରମାତ୍ମା ବେହଦର ବାବାଙ୍କୁ ମନେ ପକାଅ, ତେବେ ତୁମକୁ ସ୍ୱର୍ଗରେ ବେହଦର ସୁଖ ମିଳିବ। ବାସ୍, ଏକମାତ୍ର ବାବାଙ୍କୁ ମନେ ପକାଅ। ଅନ୍ତିମ ସମୟରେ ଯଦି ଅନ୍ୟ କେହି ସ୍ମୃତିରେ ଆସିଲେ, ତେବେ ଅନ୍ତିମ କାଳରେ ଯିଏ ସ୍ତ୍ରୀକୁ ସ୍ମରଣ କରେ ସେହିପରି ଜନ୍ମ ପାଇବେ। ବାବା କହୁଛନ୍ତି, ଏଇ ଲକ୍ଷ୍ୟ ବହୁତ ଉଚ୍ଚ। ସାବଧାନତାର ସହିତ 84 ଜନ୍ମର ସିଢ଼ିରେ ସମ୍ଭାଳି ଚାଲିବାକୁ ହେବ। ପରସ୍ପରକୁ ସାବଧାନ କରିବାକୁ ହେବ। ଶିବ ବାବାଙ୍କୁ ମନେ ପକାଉଥାଅ। ବାବା ବସି ପିଲାମାନଙ୍କୁ ବୁଝାଉଛନ୍ତି ଯେ ବଚ୍ଚେ, ଏହି ଗୁରୁମାନଙ୍କର ମଧ୍ୟ ମୋତେ ତୁମ ମାତାମାନଙ୍କ ଦ୍ୱାରା ଉଦ୍ଧାର କରିବାକୁ ହେବ। ତୁମ ମାତା ଗୁରୁ ବିନା କାହାର ମଧ୍ୟ ଉଦ୍ଧାର ହୋଇପାରିବ ନାହିଁ। ମାତାଙ୍କୁ ହିଁ ନିମିତ୍ତ ରଖାଯାଇଛି। ଜଗତ ଅମ୍ବା ମୁଖ୍ୟ ଅଟନ୍ତି ନା, ତାଙ୍କର ଦେଖ କେତେ ପ୍ରଭାବ ରହିଛି। ବ୍ରହ୍ମାଙ୍କର ଏତେ ନାହିଁ। ତାଙ୍କର କେବଳ ପୁଷ୍କରରେ ମନ୍ଦିର ଅଛି। ସେଠାକୁ ପ୍ରାୟତଃ ପୁରୁଷ ହିଁ ଯାଇଥାନ୍ତି। ଅମ୍ବାଙ୍କର ବହୁତ ମାନ ରହିଛି। ଅନେକ ସ୍ଥାନରେ ଦେବୀମାନଙ୍କର ମନ୍ଦିରରେ ବହୁତ ମେଳା ଲାଗିଥାଏ। ଗୁରୁଙ୍କର ମତରେ ଚାଲି ଚାଲି ବହୁତ ଧକ୍କା ଖାଇଛ, ତେବେ ଫାଇଦା କ'ଣ ହେଲା? କିଛି ବି ନାହିଁ। ପତନର କଳା ହେବା ଦ୍ୱାରା ଭାରତକୁ ପତିତ ତ ହେବାକୁ ହିଁ ପଡ଼ିବ। ଘରକୁ କେହି ତ ଯାଇପାରିବେ ନାହିଁ। ତୁମେ ବୁଝିଗଲଣି ଯେ ଯେତେ ବି ମନୁଷ୍ୟ ମାତ୍ର ଅଛନ୍ତି ସମସ୍ତେ ପତିତ ଅଟନ୍ତି। ସମସ୍ତେ ଜୀର୍ଣ୍ଣଶୀର୍ଣ୍ଣ ଅବସ୍ଥାରେ ଅଛନ୍ତି। ଏଥିରେ ସବୁ ଆସିଯାଉଛନ୍ତି। ଏହି ଦୁନିଆରେ ମନୁଷ୍ୟମାନଙ୍କୁ କେତେ ଦୁଃଖ ରହିଛି। ପ୍ରତି ମୁହୂର୍ତ୍ତରେ ଦୁଃଖ ବଢ଼ି ହିଁ ଚାଲିଛି। ତୁମେ ପିଲାମାନେ ତ ବୁଦ୍ଧିମାନ ଅଟ, ବାହାରେ ତ ବିଲକୁଲ ଅଜ୍ଞାନୀ ଅଟନ୍ତି। ସେମାନେ ବାବାଙ୍କୁ ହିଁ ଜାଣିନାହାନ୍ତି। କହୁଛନ୍ତି ମଧ୍ୟ ତୁମେ ମାତା ପିତା। ନିଶ୍ଚିତ ସିଏ ସ୍ୱର୍ଗର ରଚନା କରିଲା ବାଲା ଅଟନ୍ତି, ଯିଏ ଆସିକରି ଯାଇଛନ୍ତି। ପୁଣି ସେମାନଙ୍କର ଗାୟନ ହୋଇଥାଏ। ଏବେ ତୁମେ ଜାଣୁଛ ଯେ ପୁଣି ଥରେ ସ୍ୱର୍ଗର ସ୍ଥାପନା ହେଉଛି। ଯେବେ ସ୍ୱର୍ଗ ଥିଲା ସେତେବେଳେ ଆଉ କୌଣସି ଧର୍ମ ନଥିଲା। ଏବେ ଅନ୍ୟ ସବୁ ଧର୍ମ ଅଛି, କିନ୍ତୁ ଦେବୀ ଦେବତା ଧର୍ମ ନାହିଁ। ତାର ମୂଳଦୁଆ ହିଁ ନାହିଁ। ସେହି ଯେଉଁ ଆଦି ସନାତନ ଦେବୀ ଦେବତା ଧର୍ମ ଥିଲା, ତାର ଏବେ ପୁଣି ଥରେ ସ୍ଥାପନା ହେଉଛି। ଅଧା କଳ୍ପ ପର୍ଯ୍ୟନ୍ତ ଆଉ କୌଣସି ଧର୍ମ ଆସିବ ନାହିଁ, କେବଳ ଗୋଟିଏ ହିଁ ଧର୍ମ ରହିବ। ଅଧା କଳ୍ପ ସୂର୍ଯ୍ୟବଂଶୀ ଚନ୍ଦ୍ରବଂଶୀ ରାଜ୍ୟ ଚାଲୁଛି। ଏହା ହେଉଛି ତୁମର ଈଶ୍ୱରୀୟ ଜନ୍ମସିଦ୍ଧ ଅଧିକାର, ଅର୍ଥାତ ହେଭେନଲି ଗଡ୍ ଫାଦର ବାର୍ଥ ରାଇଟ୍। ଆମେ ନିଜ ସ୍ୱର୍ଗର ସ୍ଥାପନା କରୁଛୁ, ରାଜ୍ୟ କରିବା ପାଇଁ ଯୋଗ୍ୟ ହେଉଛୁ। ସିଏ ହିଁ ଆମକୁ ପଢ଼ାଉଛନ୍ତି, ଯୋଗ୍ୟ କରୁଛନ୍ତି। ପକ୍କା କରାଇବା ପାଇଁ ପ୍ରତ୍ୟେକ ଦିନ ବୁଝାଉଛନ୍ତି ଯେ ମାୟା ତୁମକୁ ସ୍ମୃତିରେ ରହିବାକୁ ଦେବ ନାହିଁ। ତୁମେ ଯେତେ ବି ଚେଷ୍ଟା କର, ବାବାଙ୍କୁ ମନେ ପକାଇବାରେ ହିଁ ତ ଯୁଦ୍ଧ ଚାଲୁଅଛି ନା। ବାବା ରାସ୍ତା ବତାଉଛନ୍ତି, ତୁମେ କର୍ମଯୋଗୀ ବି ଅଟ। ହଁ ପିଲା ଆଦି ହଇରାଣ କରିବେ, କାରଣ ଏହା ଘୋର ନରକ ଅଟେ। ଏଠାରେ ଦୁଃଖ ଦେଲାବାଲା ସନ୍ତାନ ବହୁତ ଅଛନ୍ତି। ସେଠାରେ ସମସ୍ତେ ସୁଖଦାୟୀ ସନ୍ତାନ ହେବେ, କାହିଁକି ନା ତାହା ସୁଖଧାମ ଅଟେ। ସେଠାରେ ଏପରି କୌଣସି ଜିନିଷ ହୋଇନଥାଏ ଯାହାଦ୍ୱାରା ଦୁଃଖ ହେବ ଅଥବା ଅପରିଷ୍କାର ହେବ। ଏଠାରେ ତ କେତେ ଦୁଃଖ ରହିଛି, କେତେ ବଡ଼ ବଡ଼ ରୋଗ ମଧ୍ୟ ହେଉଛି। ଆଗରୁ ଏସବୁ ନଥିଲା। କ୍ୟାନ୍ସର ରୋଗର ନାମ ମଧ୍ୟ ଶୁଣି ନଥିଲ। ସ୍ୱର୍ଗରେ କୌଣସି ରୋଗ ହୋଇନଥାଏ। ଯେବେ ଆସୁରୀ ରାଜ୍ୟ ଆରମ୍ଭ ହେଉଛି, ବଡ଼ ବଡ଼ ରୋଗ ବାହାରୁଛି। ଏହିପରି ବି ଡ୍ରାମା ତିଆରି ହୋଇଛି। ସ୍ୱର୍ଗରେ କେତେ ସୁନ୍ଦର ସୁନ୍ଦର ଗାଈ ରହିବେ। କହୁଛନ୍ତି କୃଷ୍ଣଙ୍କ ପାଖରେ ଏପରି ଏପରି ଭଲ ଗାଈ ଥିଲେ, ତେବେ ତାଙ୍କୁ ମଧ୍ୟ ଗଉଡ଼ କରିଦେଇଛନ୍ତି। କୃଷ୍ଣ କ'ଣ ଗଉଡ଼ ଥିଲେ କି? ତୁମେ କହିବ ଯେ ଶିବ ବାବା ଏଇ ଚୈତନ୍ୟ ରୂପୀ ମନୁଷ୍ୟ ଗାଈ ଚରାଉଛନ୍ତି, ଜ୍ଞାନ ଘାସ ଖୁଆଉଛନ୍ତି। ଜ୍ଞାନର କଳସ ମାତାମାନଙ୍କ ଉପରେ ରଖାଯାଇଛି। ବାବା କହୁଛନ୍ତି, ଏବେ ମୁଁ ଯାହା ଶୁଣାଉଛି ତାହା ଶୁଣ। ପ୍ରଥମ କଥା ହେଲା ମନ ମନା ଭବ। ମୋତେ ମନେ ପକାଅ, ତେବେ ବିକର୍ମ ବିନାଶ ହେବ। ଏହା ବହୁତ ସହଜ ଉପାୟ ଅଟେ। ଆଚ୍ଛା, ମିଠା ମିଠା ସିକ୍କିଲଧେ ସନ୍ତାନମାନଙ୍କ ପ୍ରତି ମାତା ପିତା ବାପଦାଦାଙ୍କର ମଧୁର ସ୍ନେହଭରା ସ୍ମୃତି ଏବଂ ସୁପ୍ରଭାତ। ଆତ୍ମିକ ପିତାଙ୍କର ଆତ୍ମିକ ସନ୍ତାନମାନଙ୍କୁ ନମସ୍ତେ। ଆତ୍ମିକ ସନ୍ତାନମାନଙ୍କର ଆତ୍ମିକ ପିତାଙ୍କୁ ନମସ୍ତେ, ନମସ୍ତେ, ନମସ୍ତେ। ଧାରଣା ପାଇଁ ମୁଖ୍ୟ ସାରାଂଶ। ନମ୍ବର 1, ବାବାଙ୍କର ଶ୍ରୀମତ ଆଧାରରେ ସମସ୍ତଙ୍କୁ ରାବଣର ଜଞ୍ଜିରରୁ ମୁକ୍ତ କରି ଜୀବନ ମୁକ୍ତିର ସମ୍ପତ୍ତି ଦେବାର ସେବା କରିବାକୁ ହେବ। ରାବଣ ବାବାଙ୍କର ଶ୍ରୀମତ ଆଧାରରେ ସମସ୍ତଙ୍କୁ ରାବଣର ଜଞ୍ଜିରରୁ ମୁକ୍ତ କରି ଜୀବନ ମୁକ୍ତିର ସମ୍ପତ୍ତି ଦେବାର ସେବା କରିବାକୁ ହେବ। ଦ୍ୱିତୀୟ ନମ୍ବର, ଏକମାତ୍ର ବାବାଙ୍କ ଠାରୁ ହିଁ ଶୁଣିବାକୁ ହେବ। ବାକି ଯାହା କିଛି ଶୁଣିଛ ସେଗୁଡ଼ିକୁ ଭୁଲି ଯିବାକୁ ହେବ। ତୁମର ଲକ୍ଷ୍ୟ ବହୁତ ଉଚ୍ଚ, ସେଥିପାଇଁ ପରସ୍ପରକୁ ସାବଧାନ କରି ବାବାଙ୍କର ସ୍ମୃତି ଦେଇ ଉନ୍ନତିକୁ ପ୍ରାପ୍ତ କରିବାକୁ ହେବ। ଏକମାତ୍ର ବାବାଙ୍କ ଠାରୁ ହିଁ ଶୁଣିବାକୁ ହେବ। ବାକି ଯାହା କିଛି ଶୁଣିଛ ସେଗୁଡ଼ିକୁ ଭୁଲିଯିବାକୁ ହେବ। ତୁମର ଲକ୍ଷ୍ୟ ବହୁତ ଉଚ୍ଚ, ସେଥିପାଇଁ ପରସ୍ପରକୁ ସାବଧାନ କରି ବାବାଙ୍କର ସ୍ମୃତି ଦେଇ ଉନ୍ନତିକୁ ପ୍ରାପ୍ତ କରିବାକୁ ହେବ। ବରଦାନ, ସତ୍ୟତାର ସାହସ ଦ୍ୱାରା ବିଶ୍ୱାସର ପାତ୍ର ହେଉଥିବା ବାବା ତଥା ପରିବାରର ସ୍ନେହର ପାତ୍ର ହୁଅ। ସତ୍ୟତାର ସାହସ ଦ୍ୱାରା ବିଶ୍ୱାସର ପାତ୍ର ହେଉଥିବା ବାବା ତଥା ପରିବାରର ସ୍ନେହର ପାତ୍ର ହୁଅ। ବିସ୍ତାର। ବିଶ୍ୱାସ ଆଧାର ସତ୍ୟତା ଅଟେ। ଯଦି ଆନ୍ତରିକ ଏବଂ ବୌଦ୍ଧିକ ହିସାବରେ ସଚ୍ଚୋଟ ହୋଇଥିବ, ତେବେ ତାଙ୍କ ଉପରେ ବାବାଙ୍କର ଏବଂ ପରିବାରର ସ୍ୱତଃ ହିଁ ସ୍ନେହ ଏବଂ ବିଶ୍ୱାସ ରହିଥାଏ ଏବଂ ବିଶ୍ୱାସ ଥିବା କାରଣରୁ ତାଙ୍କୁ ସମ୍ପୂର୍ଣ୍ଣ ଅଧିକାର ମଧ୍ୟ ଦେଇଥାନ୍ତି। ସେମାନେ ସ୍ୱତଃ ଭାବରେ ସମସ୍ତଙ୍କର ସ୍ନେହୀ ହୋଇଯାଆନ୍ତି।
ସେଥିପାଇଁ ସତ୍ୟତାର ସାହସ ଦ୍ୱାରା ବିଶ୍ୱାସର ପାତ୍ର ହୁଅ। ସତ୍ୟକୁ ପ୍ରମାଣିତ କର ନାହିଁ, କିନ୍ତୁ ନିଜେ ସିଦ୍ଧି ସ୍ୱରୂପ ହୋଇଯାଅ। ତେବେ ତୀବ୍ର ଗତିରେ ଆଗକୁ ବଢ଼ି ଚାଲିବ। ସ୍ଲୋଗାନ: ସବୁଠାରୁ ଅଧିକ ଧନବାନ ତାଙ୍କୁ କୁହାଯିବ ଯାହାଙ୍କ ପାଖରେ ଶାନ୍ତି ଏବଂ ପବିତ୍ରତା ରୂପୀ ସମ୍ପତ୍ତି ଥିବ। ସବୁଠାରୁ ଅଧିକ ଧନବାନ ତାଙ୍କୁ କୁହାଯିବ ଯାହାଙ୍କ ପାଖରେ ଶାନ୍ତି ଏବଂ ପବିତ୍ରତା ରୂପୀ ସମ୍ପତ୍ତି ଥିବ। ଓମ୍ ଶାନ୍ତି।